ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତିନୋଟି ନୂତନ ରେଳପଥ ନିର୍ମାଣର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିନେଇ ତତ୍ପର ହୋଇଉଠିଛି ପ୍ରଶାସନ ସହ ରେଳ ବିଭାଗ। କାର୍ଯ୍ୟକ୍ରମ ବେଳେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହ ମୟୂରଭଞ୍ଜ ଜିଲ୍ଲାର ଲୋକସଭା, ରାଜ୍ୟସଭା ଦୁଇ ସାଂସଦ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର ଲୋକସଭା ସାଂସଦ, ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା ଉପସ୍ଥିତ ରହିବାର ସ୍ଥିର ହୋଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଖୁଣ୍ଟୁପାଲି ଏଥିନେଇ ହେଲିକପ୍ଟରରେ ଅବତରଣ ସ୍ଥାନ ପରିଦର୍ଶନ କରିବା ସହ ରେଳ ଷ୍ଟେସନ ନିକଟସ୍ଥ ମିନି ଷ୍ଟାଡିୟମଠାରେ ହେବାକୁ ଥିବା କାର୍ଯ୍ୟକ୍ରମ ଆୟୋଜନ ସ୍ଥାନ, ପାର୍କିଂ ବ୍ୟବସ୍ଥା, ଏଣ୍ଟ୍ରି ଓ ଏକ୍ଜିଟ୍ ରାସ୍ତାର ମଧ୍ୟ ନିରୀକ୍ଷଣ କରିଥିଲେ। ଉକ୍ତ ନିରୀକ୍ଷଣ କାର୍ଯ୍ୟକ୍ରମ ବେଳେ ଖଡ଼ଗପୁରର ରେଳବାଇ ଆରକ୍ଷୀ ଅଧୀକ୍ଷକ ଓଙ୍କାର ସିଂ, ବାରିପଦା ଉପଜିଲ୍ଲାପାଳ ଈଶ୍ୱରଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ସଦର SDPO Sujit Kumar Pradhan, BDO Manas Ranjan Tandapat, ତହସିଲଦାର ସୀତାଂଶୁ ଶେଖର ଦାସ, ଥାନା ଅଧିକାରୀ ରୋଜାଲିନ ବେହେରା ପ୍ରମୁଖ ସହ ପ୍ରଶାସନ ଓ ରେଳ ବିଭାଗର ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।